ନମସ୍କାର। ବିଶ୍ୱ ମାତୃଭାଷା ଦିବସ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ। ମାତୃଭାଷା ହେଉଛି ମାର ଭାଷା, ଯାହା ହେଉଛି ଆମର ଗର୍ବ ଓ ଗୌରବ। ଆମର ସ୍ୱତନ୍ତ୍ର ପରିଚୟ ବହନ କରିଥାଏ ଆମର ମାତୃଭାଷା। ଆଜି ସେହି ବିଶ୍ୱ ମାତୃଭାଷା ଦିବସ ଅବସରରେ ମୋର ସୁନ୍ଦର କବିତାଟିଏ, ଶୀର୍ଷକ ମାତୃଭାଷା। ଆସନ୍ତୁ ଶୁଣିବା। ମୋ ମାର ଭାଷା ମୋ ମାତୃଭାଷା, କିଏ ହେବ ତାର ସରି। ମୋ ମାର ଭାଷା ମୋ ମାତୃଭାଷା, କିଏ ହେବ ତାର ସରି। ପଦୁଟିଏ ଭାଷା ଉଚ୍ଚାରଣ କଲେ ହୃଦୟ ଉଠଇ ପୁରୀ। ଯେଉଁ ଦେଶ ଗଲେ ଯେଉଁଠି ରହିଲେ ମୋ ଭାଷା ମୋ ପାଇଁ ଉଚ୍ଚ। ଯେଉଁ ଦେଶ ଗଲେ ଯେଉଁଠି ରହିଲେ ମୋ ଭାଷା ମୋ ପାଇଁ ଉଚ୍ଚ। ମୋ ଜାତି ପ୍ରଗତି ମୁକତିର ଦାତା ମୋ ମାତୃଭାଷା ସ୍ୱଚ୍ଛ। ମାତୃସ୍ତନ୍ୟ ସହ ଝରି ଝରି ଆସେ, ମାତୃସ୍ତନ୍ୟ ସହ ଝରି ଝରି ଆସେ ମାତୃଭାଷା ମୋର ପାଶେ। ହୃଦୟ ଭରି ମୁଁ ଭଲ ପାଏ ତାକୁ, ରଖିବି ତା ଟେକ ନିଶ୍ଚୟ। ମାତୃସ୍ତନ୍ୟ ସହ ଝରି ଝରି ଆସେ ମାତୃଭାଷା ମୋର ପାଶେ। ହୃଦୟ ଭରି ମୁଁ ଭଲ ପାଏ ତାକୁ, ରଖିବି ତା ଯଶ ନିଶ୍ଚୟ। ମନର ଭାବକୁ ବ୍ୟକ୍ତ ମୁଁ କରଇ ମାତୃଭାଷା ମାଧ୍ୟମରେ। ମନର ଭାବକୁ ବ୍ୟକ୍ତ ମୁଁ କରଇ ମାତୃଭାଷା ମାଧ୍ୟମରେ। ଅନ୍ୟ ସବୁ ଭାଷା ତୁଚ୍ଛ ମୁଁ ମଣଇ ମୋ ମାତୃଭାଷା ପାଖରେ। ଅନ୍ୟ ସବୁ ଭାଷା ତୁଚ୍ଛ ମୁଁ ମଣଇ ମୋ ମାତୃଭାଷା ପାଖରେ। ମୋ ଜାତିର ଶ୍ରେଷ୍ଠ ସମ୍ପଦ ପରା ସେ, ବଞ୍ଚିଛି ଜାତି ତା ଲାଗି। ମୋ ଜାତିର ଶ୍ରେଷ୍ଠ ସମ୍ପଦ ପରା ସେ, ବଞ୍ଚିଛି ଜାତି ତା ଲାଗି। ସ୍ୱାଭିମାନ ଜାଗେ ପ୍ରତିଟି ପ୍ରାଣରେ ମୋ ମାତୃଭାଷା ଲାଗି। ସ୍ୱାଭିମାନ ଜାଗେ ପ୍ରତିଟି ପ୍ରାଣରେ ମୋ ମାତୃଭାଷା ଲାଗି। ଜନନୀର ସମ ମାତୃଭାଷା ମୋର ମୋ ପାଇଁ ଅଟେ ମହାନ। ଜନନୀର ସମ ମାତୃଭାଷା ମୋର ମୋ ପାଇଁ ଅଟେ ମହାନ। ବିଶ୍ୱ ମାତୃଭାଷା ଦିବସର ଶୁଭଲଗ୍ନେ ଆଜି କରେ ଶତ ଶତ ପ୍ରଣାମ। ବିଶ୍ୱ ମାତୃଭାଷା ଦିବସର ଶୁଭଲଗ୍ନେ ଆଜି କରେ ଶତ ଶତ ପ୍ରଣାମ। ନମସ୍କାର। ମୁଁ ସୁଜାତା ଦାସ, ସରସ୍ୱତୀ ଶିଶୁ ମନ୍ଦିର, ପଟ୍ଟାମୁଣ୍ଡାଇ।